ବଣ ଜଙ୍ଗଲ ଘେରା କଣ୍ଟିପାଳ ପଞ୍ଚାୟତର ବାଘମରା ହୁଡ଼ି। ସବୁଜ ବନାନୀ ସହିତ ଘାଗରା ନଦୀର କୁଳୁକୁଳୁ ନାଦ ଏଠି। ପ୍ରକୃତି କୋଳରୁ ବିଲୁପ୍ତ ପ୍ରାୟ ଜୀବ ବାଦୁଡ଼ି। ସେ ଏପରି ଏକ ଜୀବ ଯେ କି ଉଭୟ ଓ ପଶୁ ଜାତୀୟ ମଧ୍ୟ। 6 ଦଶନ୍ଧି ହେଲା ଦୁଇଟି ବୃକ୍ଷରେ ରହି ଆସୁଛନ୍ତି ଏଠି ହଜାର ହଜାର ସଂଖ୍ୟକ ବାଦୁଡ଼ି। ଶିକାରୀଙ୍କ ଲୋଲୁପ ଦୃଷ୍ଟି ଏବେ ଏମାନଙ୍କ ଉପରେ। ସରକାରଙ୍କର ଜୀବ ସୁରକ୍ଷା ଦୃଷ୍ଟି ଏହି ଆଢ଼ୁଆଳରେ ଏହି ଜୀବ ପ୍ରଜାତି। ଏଠି ମଧ୍ୟ ବହୁରୂପୀ ଏଣ୍ଡୁଅଙ୍କର ଅବସ୍ଥିତି ଅଛି। ବିଭିନ୍ନ ପ୍ରଜାତିର ପଶୁପକ୍ଷୀଙ୍କର ଏଠି ଗତାଗତ। ଏମାନଙ୍କର ସୁରକ୍ଷା ଚିନ୍ତା କରି ଏବେ ସରକାରଙ୍କ ନଜରକୁ ଆଣିଛନ୍ତି ପ୍ରକୃତିପ୍ରେମୀ ସମାଜସେବୀ ସତ୍ୟରଞ୍ଜନ ଦାସ। ଏଇ ଯୋଉ ଗଛରେ ଯୋଉ ରହିଛନ୍ତି ବାଦୁଡ଼ି, ଏ କେବେଠୁ ରହିଲେଣି ଏଠି?
ଆଜ୍ଞା, ଆମର ଜନ୍ମ ନାହିଁ, ଆମ ବାପ ଆବାହନ କାଳରୁ ଏ ରହି ଆସୁଛନ୍ତି। ଏବେ ଜଙ୍ଗଲ ଧ୍ୱଂସ ବିଧ୍ୱଂସ ସବୁ ହେଇଗଲାଣି ତ ଏ ଲୋକମାନଙ୍କ ନା ଲୋଲୁପ ଦୃଷ୍ଟି ଜଙ୍ଗଲ ଉପରେ ପଡ଼ି ସେ କାଟିକି ନଷ୍ଟ କରିଦେଲେଣି। ଆଉ ସେଇଥିପାଇଁ ସରକାର ଟିକେ ଚାହାନ୍ତେ ସେ ଗଛପତ୍ର ଲଗେଇକି ଏବଂ ତାର ସୁରକ୍ଷା ପାଇଁ ଟିକେ ଦାୟୀ ଅଛନ୍ତି। ଲୋକ ମଝିରେ ମଝିରେ ଉଡ଼େଇକି ଶିକାର କରିଦେଉଛନ୍ତି। କିଏ କାହାକୁ ମାନୁଛି? ସେଇଥିପାଇଁ ଆମେ ଚାହୁଁଛୁ ଯେ ଏମାନଙ୍କୁ ଟିକେ ସୁରକ୍ଷିତ ଅବସ୍ଥା ରଖା।
ଯାହା ହଉ, ଗୋଟେ ଭଲ କାମ, ଆପଣ ଭଲ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ କିଛି। ଆଚ୍ଛା, ଆପଣ ଗଛ ଲଗେଇଛନ୍ତି କିଛି?
ହଁ ଆଜ୍ଞା, ଆମେ ଗଛ ଲଗେଇଛୁ।
ଆଚ୍ଛା, ଆପଣ ବାଡ଼ି ଘର ମାନେ ଗଛ ଲଗାଉଛନ୍ତି?
ଆଜ୍ଞା।
କେତେ ଗଛ ଲଗେଇଲେଣି ଆପଣ?
ମୋ ଜୀବନରେ ମୁଁ